ପୁଣି ବିଜେପୁରରେ ବିଜେଡିର ମାନସମନ୍ଥନ। ଦଳର ବହୁ ନେତା ମନ୍ତ୍ରୀ ଏକାଠି ହୋଇ ଉପନିର୍ବାଚନ ରଣନୀତି ପ୍ରସ୍ତୁତ କରିଛନ୍ତି। ହେଲେ ଏବେ ବି ସମସ୍ୟା ଅସନ୍ତୋଷକୁ ନେଇ। କାଳେ ଅସନ୍ତୋଷ ଆହୁରି ବଢିବ, ସେଥିପାଇଁ ରୀତା ସାହୁ ଓ ତାଙ୍କ ପରିବାରକୁ ବୈଠକକୁ ଡକାଯାଇନାହିଁ। ଏହାକୁ ନେଇ ମଧ୍ୟ ଆରମ୍ଭ ହୋଇଛି ଗୁଞ୍ଜରଣ। ସେପଟେ ବିରୋଧୀଙ୍କ କହିବା କଥା, ବୈଠକ କାମ ଦେବନି, ବିଜେପୁରବାସୀ ମନ ସ୍ଥିର କରିସାରିଛନ୍ତି।
ବିଜେଡି ମୁଣ୍ଡରୁ ଛାଡୁନି ବିଜେପୁର ବାଇ ଇଲେକ୍ସନ ହ୍ୟାଙ୍ଗଓଭର। ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁଙ୍କୁ ଆଣି ଦଳରେ ମିଶାଇ ଟିକେଟ୍ ଦେବେ ବୋଲି ଘୋଷଣା କରିସାରିବା ପରେ ବିଜେଡିର ବିଜେପୁର ବୀଜଗଣିତ ଅଡୁଆ ଥମିବାର ନାଁ ଧରୁନି। ଘନ ଘନ ବୈଠକ ପରେ ମଧ୍ୟ ଚପୁନି ଅସନ୍ତୋଷ। ବିଜେପୁର ବିଜେଡିର ଅସନ୍ତୁଷ୍ଟ କର୍ମୀଙ୍କୁ ବୁଝାଇବାକୁ ଆଜି ପୁଣି ଦଳର ବହୁ ହେଭିୱେଟ୍ ବିଜେପୁରରେ କରିଛନ୍ତି ମାରାଥନ ବୈଠକ। ବରିଷ୍ଠ ନେତା ଦେବୀ ମିଶ୍ର, ପ୍ରଣବ ପ୍ରକାଶ ଦାସ, ପ୍ରସନ୍ନ ଆଚାର୍ଯ୍ୟ, ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ମନ୍ତ୍ରୀ ସୁଶାନ୍ତ ସିଂ, ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଜିଲ୍ଲା ସଭାପତି ବିଜୟ ରଞ୍ଜନ ସିଂ ବରିହା ପ୍ରମୁଖ ବସି ଅବୁଝା କର୍ମୀଙ୍କୁ ବୁଝାଇବାକୁ ଚେଷ୍ଟା କରିଛନ୍ତି। ଲକ୍ଷ୍ୟ ସମସ୍ତେ ଏକ ହୋଇ ନିର୍ବାଚନରେ ରୀତାଙ୍କୁ ଜିତାଇବେ। ଏହା ସହିତ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆସନ୍ତା ସପ୍ତାହରେ ବିଜେପୁର ଗସ୍ତ କାର୍ଯ୍ୟକ୍ରମ ଥିବାରୁ ଅଧିକ ଲୋକ କିଭଳି ଯୋଗଦେବେ ସେ ନେଇ ବି ହୋଇଛି ଆଲୋଚନା।
ସେମାନେ ଯାହା ବି ପ୍ରସ୍ତାବ ଦେଉଛନ୍ତି, ଯାହା ବି ଅସନ୍ତୋଷ ରହିଛି, ନିଶ୍ଚିତ ରୂପେ ଆମର ନେତୃସ୍ଥାନୀୟ ବ୍ୟକ୍ତି ସବୁ ଉପସ୍ଥିତ, ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ, ଆଉ ଆଗାମୀ ଦିନରେ ଏଇଟା ସୁଫଳ ହେବା।
ଆମ କର୍ମୀ ନବୀନ ବାବୁ ଯେଉଁଟା କହିବେ ଆମେ ସେଇ ଦଳକୁ ଜିତାଇବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଦଳର ବିରୋଧ କରିବାର ନାହିଁ, କିନ୍ତୁ ଗଣତନ୍ତ୍ର ଯେଉଁ ହତ୍ୟା ହେଇଛି ଏଥିପାଇଁ ଦାୟୀ କିଏ ସେଟା ମୁଁ ରାଜ୍ୟ ନେତୃମଣ୍ଡଳୀଙ୍କୁ ସ୍ପଷ୍ଟୀକରଣ ମାଗୁଛି।
ହେଲେ ଏହି ବୈଠକରେ ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ବୈଠକରେ ରୀତା ସାହୁ କି ତାଙ୍କ ପରିବାରର କୌଣସି ସଦସ୍ୟ ଯୋଗ ଦେଇନାହାନ୍ତି। ଦଳୀୟ ସୂତ୍ର କହୁଛି, ରୀତା ସାହୁଙ୍କୁ ନେଇ ବିଜେଡିରେ ଅସନ୍ତୋଷ ଏବେ ବି ଥମି ନଥିବାରୁ ଏହି ବୈଠକରୁ ତାଙ୍କୁ ଦୂରେଇ ରଖାଯାଇଛି। କାରଣ ଆଜିର ବୈଠକରେ ଅନେକ ଅସନ୍ତୁଷ୍ଟ କର୍ମୀ ଓ ସ୍ଥାନୀୟ ନେତା ଓ ପାର୍ଟିର ବରିଷ୍ଠ ନେତାଙ୍କ ଉପରେ ବହେ ବର୍ଷିଛନ୍ତି। ସେପଟେ ବିଜେପି ନେତାଙ୍କ କହିବା କଥା, ଯେତେ ବୈଠକ କଲେ ବି ଲୋକଙ୍କ ବିଶ୍ୱାସ ଜିତିପାରିବନି ବିଜେଡି।
ଆମର 400 ଉର୍ଦ୍ଧ୍ୱ ଆଗୁଆ ନେତାମାନେ ଏଇ ସବୁ ପଞ୍ଚାୟତ ଏନ୍ଏସିରେ ଯୋଗ ଦେଇଛନ୍ତି। ଏ ବୈଠକରେ ସମସ୍ତେ ଦୃଢ଼ ଭାବରେ ଯାହା ଆମର ଦଳର ସଭାପତି ନିଷ୍ପତ୍ତି ନେଇଛନ୍ତି ତାକୁ ନେବା ପାଇଁ ସେମାନଙ୍କର ଅଙ୍ଗୀକାରବଦ୍ଧତା ତାକୁ ପ୍ରକାଶ କରୁଛନ୍ତି।
ଆଗାମୀ 2019 ନିର୍ବାଚନରେ ଯେଉଁ ଭଳିଆ ଭାବେ ଜନସମର୍ଥନର ଲକ୍ଷଣ ଓଡ଼ିଶାରେ ଦଳ ପ୍ରତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଦେଖାଦେଉଛି, ଯେଉଁ ଭଳିଆ ଭାବେ ନୂଆ ନୂଆ ବନ୍ଧୁମାନେ ଦଳରେ ଯୋଗ ଦେଉଛନ୍ତି, ଦଳ ନିଶ୍ଚିତ ଭାବେ ତାର ଲକ୍ଷ୍ୟ ହାସଲ କରିବ।
କିଛି ଦିନ ତଳେ ନବୀନ ନିବାସରେ ଏହି ନେତାମାନେ ଏକାଠି ହୋଇ ବିଜେପୁର ନିର୍ବାଚନ କଥା ଆଲୋଚନା କରିଥିଲେ। ଯେହେତୁ ବିଜେପୁର ଉପନିର୍ବାଚନ ବିଜେଡି ପାଇଁ ସମ୍ମାନର ପ୍ରଶ୍ନ, ସେଥିପାଇଁ ଯେକୌଣସି ପ୍ରକାରେ ବିଜେଡି ଚାହୁଁଛି ବିଜେପୁର ବିଜୟ। ବରଗଡ଼ରୁ ବ୍ୟୋମକେଶ କର ଓ ଭୁବନେଶ୍ୱରରୁ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।